ପଠେଇଦବ teacher. Bye teacher, miss you.
ମୋ ଝିଅ ଆଜି ଫାଷ୍ଟ ହେଇଛି। ଦରକାର ନହେଲେ ଏଇଠି ହାତ କାଟିଲି କାଟିଲି। ସରକାର ଶୁଣୁଛୁ, ସରକାର ଶୁଣୁଛନ୍ତି, ମୁଁ ପରୀକ୍ଷା ଦେଇପାରିବିନି। ଆଜି ମୁଁ ବହୁତ ଖୁସି, ମୁଁ ଟପର ହେଇଛି, ମୋ ମାର୍କ ବହୁତ ଆସିଛି ଆଉ ମୁଁ topper. Good morning students, good morning. ସ୍ୱାଗତ କରୁଛୁ ଆମର ଚ୍ୟାନେଲକୁ ଓଡ଼ିଆ ବ୍ଲଗର ପ୍ରଗତିକା। ତ ଆଜିର ପ୍ରଥମେ ହେଡଲାଇନ ଆପଣ ଦେଖି ନିଅନ୍ତୁ। ଯେମିତିକି ପ୍ରଥମେ ହେଡଲାଇନରେ ଆଜି ରହିଛି କରୋନା କେସ୍ ବିଷୟରେ। ଆପଣ ଦେଖିପାରୁଥିବେ କରୋନାର କେସ୍ କିପରି ବଢି ଚାଲିଛି। ତ ଏହିପରି ବଢନ୍ତି କେସ୍କୁ ନେଇକି ସରକାର ନିଷ୍ପତ୍ତି ନେଇଛନ୍ତି କି କୌଣସି ସ୍କୁଲ ଆଉ ଖୋଲିବ ନାହିଁ। ତ ଛୁଆମାନେ ସବୁ, ଯେତେ ସାରା ଷ୍ଟୁଡେଣ୍ଟ ସବୁ ଘରୁ କ୍ଲାସ କରିବେ। ତ ଆପଣ ଦେଖିପାରୁଥିବେ କେସ୍ ସଂଖ୍ୟା କେତେ ବଢି ଚାଲିଛି। ଆମ ଓଡ଼ିଶାରେ ବି ଏହା ବହୁତ ବଢି ଚାଲିଛି। ତ ତେଣୁକରି ଆମ ଓଡ଼ିଶା ମନ୍ତ୍ରୀ ଆଉ ଆମର ରାଷ୍ଟ୍ରମନ୍ତ୍ରୀ ସମସ୍ତେ ନିଷ୍ପତ୍ତି ନେଇଛନ୍ତି କି କେହି ବି ଷ୍ଟୁଡେଣ୍ଟ ଆମର ସ୍କୁଲକୁ ଯିବେ ନାହିଁ। ତ ଏହି ପାଇଁ ଆମର ନିଷ୍ପତ୍ତି ନିଆଯାଇଛି, କରୋନାରେ କ୍ଲାସ ସବୁ ଘରେ ହେବ ଆଉ ଅନଲାଇନ କ୍ଲାସ ହେବ। ଯେତେବେଳେ ଜରୁରୀ ପଡିବ ସେତେବେଳେ ଡକାଯିବ, ନହେଲେ ଷ୍ଟୁଡେଣ୍ଟ ମାନଙ୍କୁ ଛାଡିକି ଟିଚର ମାନେ ବି କେବେ କେବେ ଆସିବେ। ତ ଏଇ ନ୍ୟୁଜ ପରେ ଆମେ ଗୋଟେ ନେଇଯିବା ବ୍ରେକ୍। ତ ଚାଲନ୍ତୁ। ବାପା, ଗୋଟେ କଥା କହିଥାନ୍ତି।
ହଁ ମା, କହ, କଣ ହେଲା?
ବାପା, ତମେ ତ ଦେଖୁଥିବ ଅନଲାଇନ କ୍ଲାସ ହବ। ତ ସେଥିଲାଗି ସାର୍ କହିଲେ ଅନଲାଇନ ମାନେ ଫୋନରେ କ୍ଲାସ ହବ, ଫୋନରେ ସାର୍ କ୍ଲାସ କରିବେ। ମତେ ଫୋନଟେ ବାପା ଦରକାର ଥିଲା।
ଓହୋ, ଫୋନ ଦରକାର? ଫୋନଟେ ତ ବଡ ଅଡୁଆ କଥା ହେଲା।
ମୁଁ ସେ ସାଙ୍ଗଟାକୁ କହିଲି ତୋ ସହିତ କରିବି ଯେ, ସିଏ ମନା କଲା, କହିଲା ନାଇଁ, ଆମ ଘରେ ମନା କରିବେ ବୋଲି। ବାପା, ଥାଉ, ନହେଲେ କ୍ଲାସ କରିବିନି, ଘରେ ପଢିକି ସେମିତି ପରୀକ୍ଷା ଦେବି। ଥାଉ ବାପା।
ହଉ, ରହ ରହ, ଏଇଟା ଦେ। ଏଇଟା ତୋ ମା ପୁରେଇଥିଲା ଏଇଠି ଖୁଚୁରା ପଇସା। ଏଇଟାକୁ ତୁ ନେ, ଏଇଟାକୁ ଭାଗିକି ଏଇଠି ମୋବାଇଲ ଗୋଟେ ହେଇଯିବ। କେତେ ଟଙ୍କା ଦରକାର କି? ରଖିଥିଲି, ଏଇଟା ନେ। ପାଠ ପଢ ମା, ଭଲସେ ପାଠ ପଢ, ଭଲ ନମ୍ବର ରଖ। ଆଉ ଅନଲାଇନ କ୍ଲାସ ଯାହା ମୁଁ ସବୁ ତୋ ବାପା ସବୁ କଷ୍ଟ କରିବ ତୋ ପାଇଁ। ତୁ ନମ୍ବର ରଖ ଭଲ, ତୁ ପାଠ ପଢ, ମଣିଷ ହେ। ହଉ ହଉ ହଉ, ନେ, ଏଇଟା ନେ। ମୋବାଇଲଟା କହ ତୋ ଭାଇକୁ ଆଣିଦବ ଗୋଟେ, ଯା।
ହେଇଯିବ ବାପା। ହଁ ବାପା, ଦିଅନ୍ତୁ। ମୋ ବାପା ବହୁତ କଷ୍ଟ କରନ୍ତି ମୋତେ ପଢ଼େଇବା ପାଇଁ, କେବେ ପୁଅ ଝିଅର ପାର୍ଥକ୍ୟ ଦେଖନ୍ତିନି। ମୋ ବାପା ଏଇଟା ଦେଇଛନ୍ତି, ଏଇଠି ଯାହା ପଇସା ଅଛି ମୁଁ ଆଣିବି, ମୋବାଇଲ ଆଣିବି, ପାଠ ପଢ଼ିବି ଆଉ ବାପା ନାଁ ରଖିବି।
କରିବା ଆଜ୍ଞା, ଦିନ ମଜୁରିଆ ଲୋକ, ଓଳିଏ କଲେ ଓଳିଏ ଖାଏ। ଅନଲାଇନ କ୍ଲାସ କଣ, କରୋନା ହେଲା, କରୋନାକୁ ତ କାମ ନାହିଁ, ପୁଣି ଝିଅର କ୍ଲାସ ପାଇଁ କଣ ଫୋନ ଦରକାର। ହେଲେ ବି ଝିଅ ପାଇଁ ସବୁ କରିବି, ସବୁ କରିବି, ସବୁ ଖଟିବି, ମୋ ଝିଅକୁ ମଣିଷ କରିବି। ଏଇ ଗାଁ ସ୍କୁଲରେ ପଢେଉଛି, କିନ୍ତୁ ଭଲ ନମ୍ବର ରଖେ।
ମାମା, I want to କହିବାକୁ କିଛି କଥା। I need a new mobile. ମୋତେ ଗୋଟେ ମୋବାଇଲ ଦରକାର। ମୁଁ ଜାଣିନି, ଅନଲାଇନ୍ କ୍ଲାସରେ ସବୁ ନୂଆ ମୋବାଇଲ ନେଉଛନ୍ତି ଆଉ ଆମର ଏତେ ଷ୍ଟାଟସ୍, ମୋତେ ମୋବାଇଲ ଦରକାର।
ତୋତେ ପା ଦେଇଥିଲି ଗୋଟେ। ଉଫ୍, ମୋର ଯୋଉ ସେ ମୋବାଇଲଟା ଅଛି ସେଇଟା ନେଇଯାଉନୁ।
ଅନଲାଇନ୍ କ୍ଲାସରେ ସବୁ ନୂଆ ମୋବାଇଲ ନେଉଛନ୍ତି ଆଉ ଆମର ଏତେ ଷ୍ଟାଟସ୍, ମୋତେ ମୋବାଇଲ ଦରକାର।
ପାଠ ପଢୁଛୁ ତ ନା ଖାଲି ମୋବାଇଲ? Online class, ଓ ସେଟ୍।
ତମେ ମୋବାଇଲ ନେଇକି ଆସ ଆଜି। ମୁଁ ଜାଣିନି, ମୁଁ ନହେଲେ ଆଜି ଖାଇବିନି, କିଛି କରିବିନି, ମୁଁ ରୁଷିଲି।
ହଉ, ଏବେ ମୁଁ ମାର୍କେଟ ଯାଉଛି, ତୋ ପାଇଁ ଆଣିଦେବି। କି ଫୋନ୍ ଆଣିଦେବି କହ? ଓକେ, ଭଲ ମୋବାଇଲ ଗୋଟେ ଆଣିଦେବି। ଆଉ ଠିକ୍ ଅଛି, 80-90 ହଜାର ଭିତରେ। ହଉ, ମୁଁ ମାର୍କେଟ ଯାଉଛି, ଜଲ୍ଦି ଆସେ। ଠିକ୍ ଅଛି, ପଜ୍ କୁଆଡ଼େ ଗଲା? ହଉ, ATM ଫେଟିଏମ୍ ସବୁ ନେଲି, ମୁଁ ଆଣିଦେବି ତୋ ପାଇଁ ମୋବାଇଲ। ଓକେ, ପାଠ ମନ ଦେଇକି ପଢ଼ିବୁ। ଓ ମାଇ ଗଡ୍, ଏ ଛୁଆମାନେ ଯାହା ହେଉଛନ୍ତି, କେଉଁ ଅନଲାଇନ୍ କ୍ଲାସ୍ ଆମେ ମାଆମାନଙ୍କୁ ପୁରା ଇରିଟେଟ୍ କରିଦେଲେଣି। ନା ଜିମ୍ ନା କୁଆଡ଼େ ଯାଇ ହେଉଛି। ଦେଖନ୍ତୁ ପୁରା।
ଠିକ ଅଛି ମାମା।
Online class going on. Good morning students, good morning. ଚାଲ ସମସ୍ତେ ନିଜ ନିଜ ଆଟେଣ୍ଡାନ୍ସ ପକାଅ। ମ୍ୟାମ୍, ପେନ୍ଟା ପାଇଲେନି କି? ଏଟା ଆପଣଙ୍କ ଆଇବ୍ରୋଟା। ଏଇଟା ଆଇବ୍ରୋ ପରିକା ଦିଶୁଛି? ଆଇବ୍ରୋ ଏଇଟା ଠିକ କହିଲ, ପେନ୍ଟା ଭାବ। ସୁକୁଟି ସାହୁ, ଏ କ'ଣ ହେଲମେଟ ଗୋଟେ ପିନ୍ଧିକି ଆସିଛ?
Yes ma'am, yes ma'am.
ଏସବୁ କଣ ଚାଲିଛି କଣ?
ନାଇଁ ମ୍ୟାମ୍, ଆକ୍ଚୁଆଲି ଆପଣ କ୍ଲାସ୍ କଲାବେଳେ ଏତେ ଘ ଘା ଘ ଘା ସାଉଣ୍ଡ ହୁଏ ନା, ମତେ ଲାଗେ ଏଇନା ମୋର ଆକ୍ସିଡେଣ୍ଟ ହେଇଯିବ। ଇଆଡ଼େ ପି ଇଆଡ଼େ ପା। ମ୍ୟାଡ଼ାମ, ଆପଣଙ୍କର କଣ କିଛି ସେପାରେଟ୍ ରୁମ୍ ନାହିଁ? ମତେ ଡର ଲାଗେ ମ୍ୟାଡ଼ାମ, ଜମା ଖରାପ ଭାବିବେନି। Yes ma'am.
କଣ? ହେ ପ୍ରଭୁ! ସିଙ୍ଗାଣି ମାଝି, ସିଙ୍ଗାଣି ମାଝି, ତମ ୟୁନିଫର୍ମ କୁଆଡେ ଗଲା?
Yes ma'am. Ma'am, ମା ମୋ ଡ୍ରେସଟା ସଫା କରିଦେଲା ତ ମୁଁ ଭାଇ ଡ୍ରେସଟା ପିନ୍ଧି ଦେଇଛି, କିନ୍ତୁ ଚୁନିଟା ସ୍କୁଲ ଚୁନିଟା ମ୍ୟାମ୍ ପିନ୍ଧିଛି। ମ୍ୟାଡ଼ାମ, ଆପଣ ପଢ଼ାନ୍ତୁ ନା, ମତେ କାହିଁ ଦେଖୁଛନ୍ତି? ମ୍ୟୁଟ୍ କରିଦିଅନ୍ତୁ। ମୁଁ କଣ ଏତେ ସୁନ୍ଦର ଦିଶୁଛି?
ତାହେଲେ ଚୁନିଟା କାହିଁ ପକଉଥିଲ? ସେଟା ବି ଛାଡ଼ି ଦେଇଥାନ୍ତ। ରେବତୀ ସାହୁ, ରେବତୀ ସାହୁ, ତମର ସକାଳ ହେଇନି କି? चंदा रे चंदा रे, कभी तो जमी पे आ, बैठेंगे बातें करेंगे। Yes teacher, yes teacher. ହଉ ଯାଅ, ମୁହଁ ମୁହଁ ଧୋଇକି ଆସ ଯାଅ। ସେ ଭିତରେ ମୋ କ୍ଲାସ୍ ବି ସରିଯାଇଥିବ। 10 ମିନିଟ୍ର କ୍ଲାସ୍ ଖାଲି ରିପୋର୍ଟ ଦେବାର ଅଛି। ରାମର କର।
Good morning teacher. Teacher, ଆପଣଙ୍କ ଘରେ ମାମା ଏମିତି ପରିଷ୍କାର କରନ୍ତି ଘର? ଦେଖନ୍ତୁ, ସେଠି କପଡ଼ା, ସେଠି ଖୋଲା। ଟିଚର, ମତେ ଆଜି କ୍ଲାସ୍ କରିବାକୁ ଇଚ୍ଛା ନାହିଁ। ଆଜି ମୁଁ ଘର ସଫା କରିବି, ମାମାକୁ କାମରେ ସାହାଯ୍ୟ କରିବି। Bye bye teacher. Teacher, task ଗୁଡ଼ାକ ହ୍ୱାଟ୍ସଆପରେ ପଠେଇଦବ teacher. Bye teacher, miss you.
ଭଗବାନ! ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ କୁହ? ଶୁଣ, A square plus B square plus 2 AB। ଠିକ ଅଛି, ଏତେ ବଡ଼ ମନେ ରହୁନି ତ ଆଜି। ଠିକ ଅଛି, ଆଜି ଖାଲି ଏ ସ୍କୋୟାର ମନେ ରଖ, ଠିକ ଅଛି? ତ ଆଜି
ଆରେ ମା ରେମୁ, ରେମୁ, ତୋ ନାଁ ପେପରରେ ବାହାରିଛି।
ହଁ ବାପା, ହଁ ବାପା, ହଁ।
ମୋ ଝିଅ ଆଜି ଫାଷ୍ଟ ହେଇଛି।
ହଁ ବାପା, ଏଇଟା ତ ମୋ ନାଁ ବାହାରିଛି। ୟେସ୍, ମୁଁ ଟପର ହେଇଛି, ମୁଁ ଟପର ହେଇଛି, ମୁଁ ଟପର ହେଇଛି। ଏ ଠାକୁରେ ମୋ ବାପା! ହଁ ବାପା, ହଁ ବାପା, ମୁଁ ଟପର ହେଇଛି, ମୁଁ ଟପର ହେଇଛି, ମୁଁ ଟପର ହେଇଛି ଆଜି। ମୋ ଠାକୁରେ ମୋ ଡାକ ଶୁଣିଲେ ମା ତାରିଣୀ।
ମୋ ଝିଅ ନାଁ ଆଜି ପେପରରେ ବାହାରିଛି। ମୋ ଝିଅ ଆଜି ଫାଷ୍ଟ ହେଇଛି। କେତେ କଷ୍ଟରେ ପାଠ ପଢେଇ ତାକୁ ମଣିଷ କରିଛି, ଆଜି ମୋ ନାଁ ରଖିଲା। କୋଟି ପରମାୟୁ ଦିଅନ୍ତୁ ମା, କୋଟି ପରମାୟୁ ଦିଅନ୍ତୁ। ବୁଢା ବାପର ନାଁ ରଖିଦେଲୁ ତୁ। ହେ ଠାକୁରେ, ହେ ଠାକୁରେ।
ସମସ୍ତେ କହୁଥିଲେ କୋଉଠି ପାଠ ପଢୁଛୁ, ସାଙ୍ଗମାନେ ସବୁ ବଡ଼ ବଡ଼ ସ୍କୁଲରେ ପଢୁଥିଲେ। ଆଜି ମୁଁ ଟପର ହେଇଛି।
ରୋଶନ, ରୋଶନ, ଆଜି 10th result ବାହାରି ଯାଇଛି, କୋଉ ମାର୍କ ଆସିଲା ତୋର?
ହଁ ମାମା, ଓ ରେଜଲ୍ଟ ବାହାରିଗଲା କି? Oh dear, I will talk you ଟିକେ ସମୟ ପରେ। ମାଇ ରେଜଲ୍ଟ ବାହାରି ଯାଇଛି, ଟିକେ ୱେଟ୍, ଓକେ? ମିସ୍ you ଜାନୁ। ସରି ମାମା, ସାଙ୍ଗଟା ଥିଲା। କେତେ ମାର୍କ ରଖିଲି ଟିକେ ଡିଟେଲ୍ସ ଆଉ ସବୁ କହିଦିଅ, ମୁଁ ଆଉ ଏତେ ଚେକ୍ କରିପାରିବିନି।
ପାସ୍ କରିଛୁ, ତତେ ଏଥିଲାଗି ଆମେ ପାଠ ପଢଉଥିଲୁ ଏତେ।
ମୁଁ କଣ କରିବି ମାମା? ଅନଲାଇନ କ୍ଲାସରେ କଣ ପାଠ ପଢା ହଉଥିଲା ଯେ ଏତେ କଣ ପାଠ ପଢା ହଉଥିଲା? ରଖିଦେଲି ତ କଣ ହେଇଗଲା ସେଠୁ? ପାସ୍ ତ କରିଛି ନା, ଷ୍ଟ୍ରାଇକ୍ ତ କରୁନି, ରାଲି ତ କରୁନି।
ଏତେ ପରିଶ୍ରମ କରି ନା ମୁଁ ଜିମ୍ ଯାଉଥିଲି, ନା ମୁଁ ଡାଇଟିଂ କରିପାରୁଥିଲି, ନା ମୁଁ ଏକ୍ସରସାଇଜ କରିପାରୁଥିଲି। ଖାଲି ଦିନ ରାତି ତତେ ପାଠ ପଢ଼ାରେ ଖାଲି ପଢ଼ ପଢ଼ କହୁଥିଲି। ଓ ମାଇ ଗଡ୍, ଏଇ ମାର୍କ ରଖିଛୁ। ଯା ଦେଖ, ତୋ ସେ ପାଖ ପଡ଼ୋଶୀ ଘରର ଛୁଆ, ତା ବାପା ଚାଷ କରୁଛି, ସେ କେତେ ମାର୍କ ରଖିଛି। ମୁଁ କ'ଣ କହିବି? ତୋ ବାପା ଗୋଟେ ଆଇଏଏସ୍ ଅଫିସର, ଆଇଏଏସ୍ ଅଫିସର ପୁଅ ରଖିଛି ଏମିତି ମାର୍କ। ଓ ସିଟ୍, ପାଠ ସାଠ ତୋର କିଛି ନୁହଁ। ତ ହ୍ୟାଲୋ, ଯେ ସ୍ୱାଗତ କରୁଛୁ ଆମର ସେଇ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ପ୍ରଗତିକା। ଯେମିତି ଆମେ କରୋନା ସମୟରୁ ଆପଣଙ୍କ ସହିତ ଜଡ଼ିତ ଅଛୁ, ଆମେ ସେତେବେଳୁ ଜଡ଼ିତ ଅଛୁ ଷ୍ଟୁଡେଣ୍ଟ ମାନଙ୍କ ସହିତ, କିପରି ପଢ଼ା କରୁଛନ୍ତି ଆମେ ଲାଟେଷ୍ଟ ନ୍ୟୁଜ୍ ସେତେବେଳୁ ଦେଇ ଚାଲିଥିଲୁ। ତ ଏବେ ଚାଲନ୍ତୁ ଦେଖିବା ଯୋଉମାନେ ସଫଳତା ପାଇଛନ୍ତି କି ବିଫଳତା ପାଇଛନ୍ତି, ତାଙ୍କର ପ୍ରତିକ୍ରିୟା କିପରି ରହୁଛି ତଣଙ୍କ ସହିତ। ତ ଏବେ ମୁଁ ଯାଉଛି ପର୍ସନାଲି ଇଣ୍ଟରଭ୍ୟୁ ନେବା ପାଇଁ, ତ ଆପଣ ଆସିଯାଆନ୍ତୁ ମୋ ସହିତ। ତ ଏବେ ମୁଁ ପହଞ୍ଚି ଯାଇଛି ଅଫିସ ସାମ୍ନା। କିଏ ବୋର୍ଡ ଅଫିସ ସାମ୍ନା ତ କିଏ ସ୍କୁଲ ସାମ୍ନା, ସମସ୍ତେ ଏପଟେ ସେପଟେ ହେଇକି ନିଜ ରେଜଲ୍ଟ ଦେଖିବା ପାଇଁ ସବୁ ବ୍ୟସ୍ତ। କିଏ ଅନଲାଇନରେ ରେଜଲ୍ଟ ଦେଖୁଛି ତ କିଏ ଅଫଲାଇନରେ ଆସିକି ଦେଖୁଛି। ତ ସବୁ କିଛି ଆଭେଲେବୁଲ ଅଛି, ଆପଣମାନେ ଜାଣିପାରୁଥିବେ।
ତ ଏମିତି ଆପଣ ମୋ ନ୍ୟୁଜ୍ ଦେଖିଲେ ବି ଆପଣ ଦେଖିପାରୁଥିବେ, ଆମ ନ୍ୟୁଜ୍ରେ ବି ଅପଡେଟ୍ ଦେଇଛି। ତ ଚାଲନ୍ତୁ, ପ୍ରତିକ୍ରିୟା ନେବା ପାଇଁ ଆମେ ପହଞ୍ଚି ଯାଇଛୁ ଏଇଠି ବଡ଼ ଅଫିସ୍ ସାମ୍ନା। ତ ଦେଖନ୍ତୁ, ଏଠି ସବୁ ଛୁଆମାନେ କିପରି ଲାଇନରେ ଠିଆ ହେଇଯାଇଛନ୍ତି। ଆମେ ଚାଲନ୍ତୁ ପ୍ରଥମେ ଜଣଙ୍କଠୁ ପ୍ରତିକ୍ରିୟା ନେବା। ତ ଆପଣଙ୍କ ନାମ କ'ଣ, ଆପଣ କହିପାରିବେ? ମୋ ନାଁ ହେଉଛି ସିଙ୍ଗାଣି, ମୁଁ ସିଙ୍ଗାଣି। ଆଚ୍ଛା, ଆପଣଙ୍କର କେତେ ମାର୍କ ରହିଲା ଆପଣ କହିପାରିବେ? 565 ପରସେଣ୍ଟେଜ। ତ ସେ କହୁଛନ୍ତି ତାଙ୍କର 561% ଅଛି। ତ ଆମେ ପଚାରିବା, 561% କିପରି ହେଲା? ଆମେ ତ ଶୁଣିଥିଲୁ 100% ହୁଏ, 100%। ତ 561 ଟୋଟାଲ ତ 100% ମାର୍କ, ଆପଣ 561 କିପରି ରଖିଲେ, ଟିକେ ବୁଝେଇଦେବେ କି?
ସରି ସରି, ମାନେ 562% ନେ।
ନାଇଁ, ମୁଁ ଟିକେ ନର୍ଭସ୍ ହେଇଯାଉଛି ତ ସେଥିଲାଗି। ବହୁତ ସାରା ନମ୍ବର ହେଇଯାଇଛି, ତ ସେଥିଲାଗି ମୁଁ କେବେ ଭାବିନଥିଲି ମୋର ଏତେ ସାରା ନମ୍ବର ଆସିବ ବୋଲି। ହଁ, ମୁଁ ସେତିକି ନମ୍ବର ରଖିଛି, 569, ହଁ, ମାନେ 100% ପ୍ଲସ୍ ସେତିକି ନମ୍ବର, ମାନେ ସେଇ ହିସାବରେ ମୋର 61 ମାର୍କ କମ୍ ରହିଯାଇଛି। ସେଥିଲାଗି ମୁଁ ବହୁତ ଦୁଃଖିତ। ତ ମୋତେ ଭଲ ଲାଗୁନି ସେଥି। ଆଚ୍ଛା, ସେ ଟିକେ ନର୍ଭସ୍ ଫିଲ୍ କରୁଛନ୍ତି, ଯେହେତୁ ରେଜଲ୍ଟ ବାହାରିଛି ଆଉ ସେ ବହୁତ ସାରା ମାର୍କ ରଖିଦେଇଛନ୍ତି, ତ ସେଥିଲାଗି ସେ ଏକ୍ସାଇଟମେଣ୍ଟରେ ନର୍ଭସ୍ ହେଇଯାଉଛନ୍ତି। ତ ସେ ପ୍ରତିକ୍ରିୟା ଦେଲେ, କିନ୍ତୁ ସେ ଟପର ହେଇଛନ୍ତି। ପରସେଣ୍ଟେଜ ହିସାବ ତାଙ୍କୁ ଭଲ ଭାବରେ ଜଣା। ଯେହେତୁ ମାନେ ଏତେ ସାରା ମାର୍କ ରଖିଦେଲେ, ତ ସେଗୁଡ଼ାକୁ ବେଗ୍ରେ ପୁରେଇବା ପାଇଁ ତାଙ୍କ ପାଖରେ ଏବେ ଜାଗା ନାହିଁ, ତ ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ ଆମେ ଏବେ ଆଉ ଜଣଙ୍କ, ତ ଚାଲନ୍ତୁ ଭେଟି ନେବା ନଟିଆ। ଆପଣଙ୍କ ନାଁ କ'ଣ? ନଟିଆ?
ନଟିଆ ସାହୁ।
ନଟିଆ ସାହୁ। ତ ନଟିଆ ସାହୁଙ୍କ ଠାରୁ ପ୍ରତିକ୍ରିୟା ନେବା ଚାଲନ୍ତୁ। ନଟିଆ ସାହୁ, ଆଜି ପ୍ରକାଶ ପାଇଛି ମେଟ୍ରିକ ପରୀକ୍ଷା ଫଳ। ତ ଆପଣ ଯୋଉ ରେଜଲ୍ଟ ପାଇଛନ୍ତି ସେଥିରେ ଖୁସି କି ନାହିଁ? ଆପଣ କେତେ ମାର୍କ ରଖିଛନ୍ତି, ତ ସେ ବିଷୟରେ ଆମକୁ ଜଣାନ୍ତୁ ଆଉ ମିଡ଼ିଆ ସାମ୍ନାରେ କୁହନ୍ତୁ।
ହଁ ଆଜ୍ଞା, ମୁଁ ସରକାରୀ ସ୍କୁଲରେ ପାଠ ପଢ଼ିକି ମୁଁ 40% ରଖିଛି। ମୋର ନିଜର ଯୋଗ୍ୟତା ଅନୁସାରେ ମୁଁ 40% ରଖିଛି, ସେଥିଲାଗି ମୁଁ ବହୁତ ଖୁସି।
ଯେମିତି ଆପଣ ଶୁଣିଲେ, ନଟିଆ ଜଣେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିଲେ ଆଉ ସିଏ ରଖିଛନ୍ତି 40% ଆଉ ସେ ବହୁତ ଖୁସି ଅଛନ୍ତି। ତ ଚାଲନ୍ତୁ, ତାଙ୍କ ଖୁସିରେ ଆମେ ବି ଖୁସି ହେବା। ଏମିତି ସମସ୍ତେ ଏପରି ଉନ୍ନତି କରନ୍ତୁ।
ପୁରା ଲାଇନ୍ ଲଗେଇକି ଛିଡ଼ା ହେଇଛନ୍ତି। ତ ଏଠି ଦେଖିବା କିଏ କ'ଣ ଏଠି କିଏ। ମୁଁ ଏଇଠି ହାତ କାଟିବି। ମୁଁ ଦେଖନ୍ତୁ, ଏଇଠି ହାତ କାଟିବି। ମୋ ମାର୍କ କାହିଁକି ଏତିକି ମିଳିବ? ଏଇଠି ହାତ କାଟିବି ମୁଁ। ଯଦି ମୋତେ ନ୍ୟାୟ ନ ମିଳିଛି, ମୁଁ ଏଇଠି ହାତ କାଟିବି, ନହେଲେ ସେ ଚାମଚ ପାଣିରେ ଆଜି ମରିବି। ମୁଁ ଜାଣିନି, ମୋତେ ନ୍ୟାୟ ଦରକାର, ଦରକାର, ମୋତେ ଦରକାର, ନ୍ୟାୟ ମୋତେ ଦରକାର। ନହେଲେ ଏଇଠି ହାତ କାଟିଲି, କାଟିଲି। ସରକାର ଶୁଣୁଛୁ? ସରକାର ଶୁଣୁଛନ୍ତି? ମୁଁ ପରୀକ୍ଷା ଦେଇପାରିବିନି, ମୁଁ ରିଚେକିଂ କରିପାରିବିନି, ମୁଁ କିଛି କରିପାରିବିନି। କହିଦେଲନି ଆଗରୁ। ମୁଁ ରଜ ଦୋଳି ଖେଳୁଥିଲି, ମୁଁ ଅଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧୁଥିଲି, ମୁଁ ବୁଲୁଥିଲି, ମୁଁ ସାବିତ୍ରୀରେ ଘର କାମ କରୁଥିଲି, ମୋ ମା ଉପାସ କରିଥିଲେ। ସେତେବେଳେ କହିଲେନି ପାଠ ପଢ଼ ବୋଲି। ଆଉ ଏଇନା କହୁଛ ପାଠ ପଢ଼ିକି ପରୀକ୍ଷା ଦିଅ ବୋଲି। କାହିଁକି ଆଉ ପାଠ ପଢ଼ିବି? ସେମାନେ ନ ପଢ଼ିକି ରଖିଲେ ଏତିକି ମାର୍କ, ମୁଁ ପାଠ ପଢ଼ିକି ମୁଁ କାଟିଲି, ହାତ କାଟିଲି, କାଟିଲି। ମୋତେ ନମ୍ବର ଦିଆଯାଉ, ଦିଆଯାଉ, ମୋତେ ନ୍ୟାୟ ମିଳୁ। ମୁଁ ଜାଣିନି, ମୋତେ ନ୍ୟାୟ ମିଳୁ, ମିଳୁ। ବଡ଼ ମିଡ଼ିଆ ବାଲା।
ଭଲ ହେଲା, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିଲି, ମୋର ବହୁତ ମାର୍କ ରଖିଲି। ମୋର ଯାହା ରଖିଲି ତାହା ରଖିଲି। ତମମାନଙ୍କ ପରିକା ତ ବସିକି ଇଏ କରୁନୁ, ବେଶୀ ଗୋଟେ ଦେଖାଉଛି। ଆମ ସ୍କୁଲ, ତାଙ୍କ ସ୍କୁଲ, ଇଏ ସ୍କୁଲ, ଇଏ ସ୍କୁଲ, ଦେଖୁଛୁ, ଦେଖିବୁ, ଦେଖିବୁ, ବେଶୀ ଗୋଟେ କରୁଛୁ। ଆଉ ଥରେ।
ମାନେ ପାଠ ନ ପଢ଼ିକି ମୁଁ ଜାଣିନି, ମୋତେ ନ୍ୟାୟ ଦରକାର। ନା ମୁଁ ପରୀକ୍ଷା ଦେବି, ନା ମୁଁ ରିଚେକିଂ କରିବି, ମୁଁ କିଛି କରିପାରିବିନି। ମୋତେ ମାର୍କ ଦରକାର, ଦରକାର, ଦରକାର। ମୁଁ କାଟିଲି, କାଟିଲି, କାଟିଲି।
ତ ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ ସ୍କୁଲ ଛୁଆମାନେ ବହୁତ ଜୋରସେ ଝଗଡ଼ା ଚଲେଇଛନ୍ତି। ତ ଏଠି ପୋଲିସକୁ ଏବେ ଡାକିବାକୁ ପଡ଼ିବ। ତ ଏବେ ମୁଁ ଯାଉଛି, ଏବେ ରଖୁଛି। ପୋଲିସକୁ ଏବେ ଫୋନ କରିବାକୁ ପଡ଼ିବ। ଯେହେତୁ ଆମେ ମିଡ଼ିଆ ଲୋକ, ତ ଆମେ ସବୁ କିଛି ମାନେ ସୁବିଧା ଯୋଗାଇ ଦେବା ଉଚିତ। ଆମେ ୟାକୁ କଣ୍ଟ୍ରୋଲ କରିବା ପାଇଁ ଏବେ ଚେଷ୍ଟା କରୁଛୁ। ସେପଟେ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ ସ୍କୁଲ ଛୁଆ ଭିତରେ ଯୁକ୍ତିତର୍କ ହେଇ ଚାଲିଛି। ଦେଖିବା ସରକାର କ'ଣ କରୁଛନ୍ତି। ଯେହେତୁ ଏକ୍ଜାମ ଆଉ ଥରେ ହେବ ବୋଲି କୁହାହେଉଛି, ତ ଏକ୍ଜାମ ଦେଲେ ବି ସେମାନେ ଉତ୍ତୀର୍ଣ୍ଣ ହେଇପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଯୋଡ଼ି ରହୁଛି। ମୋ ଚ୍ୟାନେଲକୁ ଯଦି ପସନ୍ଦ ଆସୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ।